20ତମ ବକୁଳବନ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଯେଉଁମାନେ ଏହି ମହୋତ୍ସବରେ ଯୋଗ ଦେଇଥାନ୍ତି, ସେମାନେ ଜଣେ ଜଣେ ପ୍ରତିଭାଧାରୀ ବ୍ୟକ୍ତିବିଶେଷମାନେ ଏହି ମହୋତ୍ସବରେ ସାମିଲ ହୋଇଥିବା ଦେଖାଯାଇଥାଏ। ବିଶେଷ କରି ବକୁଳବନର ସୁରକ୍ଷା, ସାହିତ୍ୟ, ଓଡ଼ିଆ ଭାଷାକୁ କିପରି ଆଗକୁ ନେଇହେବ, ସେ ଦିଗ ପ୍ରତି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ବକୁଳବନ ମହୋତ୍ସବର ପ୍ରତିଷ୍ଠାତା ତଥା କବି ଲେଖକ ସଚିକାନ୍ତ ବିଶ୍ୱାଳ ଅନୁଷ୍ଠିତ ସଭାରେ ତାଙ୍କ ଭାଷଣରେ କହିଥିଲେ। ବକୁଳବନ ମହୋତ୍ସବ ସାକ୍ଷୀଗୋପାଳ ଅଳଗୁମ ରାସ୍ତାରେ ଥିବା ଦାମୋଦର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିଲା। ବକୁଳବନ ମହୋତ୍ସବର ସଭାପତି ସାଧୁଚରଣ ବେହେରା ଅନୁଷ୍ଠିତ ସଭାରେ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଲେଖକ, ଗବେଷକ ତଥା କବି ଡକ୍ଟର ପ୍ରସନ୍ନ ପାଟଶାଣୀ, ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ବରାଳ, ଶିକ୍ଷାବିତ୍ ଡମ୍ବୁରୁଧର କରଣ ସିଂ, ବକୁଳବନ ମହୋତ୍ସବ ପ୍ରତିଷ୍ଠାତା ସଚିକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଯେଉଁ ପଞ୍ଚସଖା ବକୁଳବନରେ ବସି ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ସେହି ବକୁଳବନର ସୁରକ୍ଷା ନେବା ସହିତ ସେହି ଓଡ଼ିଆ ଭାଷାର ସୁରକ୍ଷା ତୁରନ୍ତ ସରକାର ନେବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ କବି ଲେଖକ ସଚିକାନ୍ତ ବିଶ୍ୱାଳଙ୍କ ଦ୍ୱାରା ଲିଖିତ ଓଡ଼ିଆ ସମ୍ମିଳନୀ ପତ୍ରିକା ଏବଂ ଶିକ୍ଷୟିତ୍ରୀ ତଥା କବି ଲେଖିକା ସୁଜାତା ଦେବୀଙ୍କ ରଚିତ ଶିଶୁ କିଶୋର କାବ୍ୟ ଋତୁରୂପକ ନାମକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବକୁଳବନ ମହୋତ୍ସବର ଉପସଭାପତି ଲକ୍ଷ୍ମୀଧର ପାଣି। ବକୁଳବନ ମହୋତ୍ସବର ସମ୍ପାଦକ ଯଯାତି କେଶରୀ ରାୟ ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠିତ ସଭାରେ ଟେଲି କଳାକାର ନଟବର ଆଚାର୍ଯ୍ୟ, କବୟିତ୍ରୀ ବିଶାଖା ଦେବୀ, ସମାଜସେବୀ ରବୀନ୍ଦ୍ରନାଥ ଷଡ଼ଙ୍ଗୀଙ୍କ ସହିତ ପ୍ରାୟ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମୁଁ ସାଧୁଚରଣ ବେହେରା, ସଭାପତି, ବକୁଳବନ ମହୋତ୍ସବ, ସତ୍ୟବାଦୀ।
କ'ଣ କହିବେ, ଏଇ ଯେଉଁ ବକୁଳବନ ମହୋତ୍ସବ, ଆଜି 20ତମ ବକୁଳବନ ମହୋତ୍ସବ ହେଉଛି, ଆପଣ ପ୍ରଥମ ଦିନରୁ ଅଛନ୍ତି, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଯେଉଁ ପଞ୍ଚସଖାମାନେ, ଯେଉଁମାନେ ଦେଶକୁ ସ୍ୱାଧୀନ କରିବାରେ ତାଙ୍କୁ ଆତ୍ମୋତ୍ସର୍ଗ କରିଥିଲେ, ପରିବାରକୁ ପଛରେ ପକାଇ ଦେଶ ମାତୃକାର ସେବା କରି ଏବଂ ସମସ୍ତଙ୍କୁ ସବୁ ଦେଶର ସବୁ ପିଲାମାନଙ୍କୁ ନିଜର ପିଲା ବୋଲି ଭାବୁଥିଲେ, ତାଙ୍କର ସେବା ଆତ୍ମବଳି ଦେଇଥିଲେ ଏବଂ ସେ ଜାଣିଥିଲେ ଶିକ୍ଷାର ପ୍ରସାର ନିହାତି ଦରକାର। ସେତେବେଳେ ସମୟରେ ସେମାନେ ସବୁ ବହୁତ ପାଠ ପଢ଼ିଥିଲେ, କଲିକତା ଯାଇ LLM କରିଥିଲେ, ଆସିଥିଲେ, କହିଲେ ମଣିଷ ତିଆରି କାରଖାନା ଯେଉଁ ସତ୍ୟବାଦୀରେ ହେଇଥିଲା, ସତ୍ୟବାଦୀ ବ୍ରିଟିଶ ସରକାର ପୋଡ଼ିଦେଲେ। ତାପରେ ସେମାନେ ମନୋବଳ ତାଙ୍କର ଭାଙ୍ଗି ନଥିଲା, ପୁଣି ତିଆରି କଲେ, ଯେଉଁଟାକି ଏମାନେ ଯେଉଁ ଶିକ୍ଷକତା କରି ଏମାନେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେମାନେ ସୁଆଣ୍ଡ ଭାର୍ଗବୀ ନଦୀ କୂଳରେ ସେମାନେ ଶପଥ ନେଇଥିଲେ, ଆମେ ପାଞ୍ଚ ଜଣ ଆମେ ଦେଶ ମାତୃକାର ସେବା କରିବା, ଚାକିରି କରିବା ନାହିଁ, ବ୍ରିଟିଶର ଗୋଲାମୀ କରିବା ନାହିଁ, ଆମେ ଦେଶକୁ ସ୍ୱାଧୀନ କରିବା। ସେଇମାନଙ୍କର ଯେଉଁ ତ୍ୟାଗ ନିଷ୍ଠା। ଆଉ ଆହୁରି ଗୋଟେ କଥା ମୁଁ ମନେ ପକାଇ ଯେ 70 ମସିହାରେ ଆଚାର୍ଯ୍ୟ ହରିହରଙ୍କର ମୁଁ ଅଷ୍ଟମ ପଢ଼ିଲା ବେଳେ ମୁଁ ତାଙ୍କର ଦର୍ଶନ ପାଇଥିଲି, ତାଙ୍କ ଆଶୀର୍ବାଦ ବି ନେଇଥିଲି। ତେଣୁ ମୋର ଯେଉଁ ଇଚ୍ଛା ଥିଲା ଏଇ ସତ୍ୟ, ମୁଁ ଆଜି ଗର୍ବିତ ଯେ ଏଇ ସତ୍ୟବାଦୀ ଯେଉଁ ବନ ବିଦ୍ୟାଳୟରେ ମୁଁ ଦିନେ ଗେଷ୍ଟ ଆସିଥିଲି, ଆଜି ବକୁଳବନ ମହୋତ୍ସବରେ ମୁଁ ସଭାପତି। ଆମର ଉଦ୍ଦେଶ୍ୟ ପୂଜ୍ୟ ପୂଜାର ଯେମିତି ଅବମାନନା ନ ହେଉ, ଆମେ ସେମାନଙ୍କୁ ମାଲ୍ୟାର୍ପଣ କରିଛୁ ଏବଂ ଆଗାମୀ ପିଢ଼ି ପାଇଁ ସେମାନଙ୍କର ଯେଉଁ ଆଦର୍ଶ ସେମାନଙ୍କୁ ଆମେ ସୂଚେଇ ଦେଇଛୁ। ତେଣୁ ସେମାନେ ଏଇ ଆଦର୍ଶରେ ପ୍ରତିଫଳିତ ହେବା ଦରକାର ଏବଂ ସରକାରଙ୍କୁ ମଧ୍ୟ ଆମେ ଦେଇଛୁ ଯେ ଏ ସିଲାବସରେ ସବୁ ମହାପୁରୁଷମାନଙ୍କର ନାମ ରହୁ, ପିଲାମାନେ ଆଗାମୀ ପିଢ଼ି ଜାଣନ୍ତୁ, ତେଣୁ ସେମାନେ ଶିଖନ୍ତୁ ଓଡ଼ିଆ ଅସ୍ମିତା କ'ଣ ସେମାନେ ଜାଣନ୍ତୁ। ସେମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ସେମାନେ ତ କହିଲେ ବହୁତ ସମୟ ଲାଗିବ, ଆପଣଙ୍କର ତ ସମୟ ସ୍ୱଳ୍ପ। ତେଣୁ ମୋର ଆଦର୍ଶ ହେଲେ ପଞ୍ଚସଖା ଏବଂ ଭୀମ ଭୋଇ। ଯେଉଁ ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ତ ଦୁଃଖ ଅପରିମିତ, ଦେଖୁ ଦେଖୁ ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେ ଜଗତ ପାଇଁ ସେ ଯିଏକି ଚେଷ୍ଟିତ ଥିଲେ, ଯେଉଁଟାକି ଆଜି ମିଳିତ ଜାତିସଂଘରେ ଏବଂ ପାର୍ଲାମେଣ୍ଟ ଭବନରେ ରହିଛି। ତେଣୁ ସେଇ ଆଦର୍ଶ ଯେଉଁ ଗୋପବନ୍ଧୁ ଏଇ ଦେଶ ପାଇଁ, ମାନବ ସମାଜ ପାଇଁ ଉଦ୍ବେଳିତ, ତାଙ୍କର ମନ କାନ୍ଦୁଥିଲା, ଏଇ ପଞ୍ଚସଖା ସେମାନଙ୍କର ପାଇଁ ଯେତେବେଳେ ସେ ଦେଶ ପାଇଁ ଆତ୍ମୋତ୍ସର୍ଗ କରିছে, ତେଣୁ ସେଇମାନଙ୍କ ସ୍ମୃତିଚାରଣ କରି ସେମାନଙ୍କ ଆମେ ମନେ ପକାଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଆଗାମୀ ପିଢ଼ିକି ଅନୁପ୍ରାଣିତ କରିବା ଏବଂ ବକୁଳବନର ସୁରକ୍ଷା ଏବଂ ପୂଜ୍ୟ ପୂଜାର ଯେମିତି ଅବମାନନା ନ ହୁଏ, ତା ପାଇଁ ଆମେ ସମସ୍ତେ ଚେଷ୍ଟିତ। ଆଜିର ଦିନରେ ଏହି ସଂକଳ୍ପ ସମସ୍ତେ ନେବା। ବନ୍ଦେ ଉତ୍କଳ ଜନନୀ।
ଆସିବାର କଥା କାହିଁକି ନା ଏଇ ଜାଗାଠୁ ଭଳି ପବିତ୍ରତମ ଶିକ୍ଷା ଜଗତର, ସାହିତ୍ୟ ଜଗତର, ସଂସ୍କୃତି ଜଗତର ସ୍ଥାନଟିଏ ପାଇବେ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆଜିର ଯେଉଁ ସଭା ଏକ ସାର୍ଥକ ସଭା। ପ୍ରତିବର୍ଷ ମୁଁ ଆସୁଛି, ବହୁ ଇଣ୍ଟେଲେକ୍ଚୁଆଲ୍ ଆସୁଛନ୍ତି। ତେଣୁ ଆଉ ବିଶେଷ ସମୟ ନାହିଁ। ଏତେ ବଡ଼ ଖରାଟାରେ ସେଠି ଲୋକ ଜମା ହେଇଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆପଣମାନଙ୍କୁ ସମ୍ମାନ ଦେବା ପାଇଁ ଏଠିକି ଆସିଲି। ଏଠି ଆସିଲା ପରେ ଦେଖିଲି।
ଏ ଯେଉଁ ସୁନ୍ଦର ସବୁ ଲେଖାଯାଇଛି ଫଳକରେ, ସେଇଥିରୁ ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ୟାକୁ ଯତ୍ନ ନେଇଛନ୍ତି ଆପଣମାନେ। ତେଣୁ ଏଥିପାଇଁ ବନବିଦ୍ୟାଳୟର କର୍ମକର୍ତ୍ତା ଆଉ ୟୁନିଭର୍ସିଟି ଯେଉଁ ଆମେ ଲଢ଼େଇ କରି କଲୁ ତାକୁ ଓଡ଼ିଆ ଭାଷା ଉପରେ ସମସ୍ତେ କଲେ, ସେଇଟା ଗୋଟେ ବଡ଼ କାମ ହେଇଛି। ଦିନ ଆସିବ, ଏହା ଏକ ଭାରତବର୍ଷର ତୀର୍ଥ, ଶିକ୍ଷାରେ, ସଂସ୍କୃତିରେ, ସାହିତ୍ୟରେ ନିଶ୍ଚିତ ଭାବେ ହେବ ବିଶ୍ୱବନ୍ଦିତ।
ସଚ୍ଚିଦାନନ୍ଦ ବିଶ୍ୱାଳ।
ଆଚ୍ଛା, ଏଇ ଯେଉଁ ବକୁଳବନ ମହୋତ୍ସବ ରହୁଛି, ଏଇଟା 20ତମ ବକୁଳବନ ମହୋତ୍ସବ।
ହଁ।
କ'ଣ ଉଦ୍ଦେଶ୍ୟ ରହିଛି?
ଯେ ପଞ୍ଚସଖାଙ୍କ ତ୍ୟାଗ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ହେଉଛି। ଆମେ ଆମର ବାପ ମାଆଙ୍କ ଶ୍ରାଦ୍ଧ କରୁଥାଇ, ଗୋପବନ୍ଧୁଙ୍କ ଆମର ପିତୃପୁରୁଷ, ତେଣୁ ତାଙ୍କୁ ତାଙ୍କର ତ୍ୟାଗ ଆଦର୍ଶକୁ ମନେ ପକାଇ ଦେବା ପାଇଁ ଇଏ ହେଉଛି। ଆମେ ଖାଲି ଦେଉଳ ଦୁଆରେ ଘଣ୍ଟ ପିଟୁଛୁ। ଏଇ ଶବ୍ଦ ଶୁଣିକି ସମସ୍ତେ ଆକର୍ଷିତ ହୋଇ ଆସିବେ ବୋଲି ଆଶା କରୁଛୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।